ଜୟ ଜଗନ୍ନାଥ। ମୁଁ ସୁମିତା ବେହେରା ଆମ ପ୍ରତିଶ୍ରୁତି ପରିବାରର ସମସ୍ତ ସାଧକ ସାଧିକାଙ୍କୁ ବିନମ୍ର ପ୍ରଣାମ ସହ ଶାରଦୀୟ ଶୁଭେଚ୍ଛା ଜଣାଉଛି। ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ଡିଜିଟାଲ କବିତା ଆସରର ବାସ୍ନାୟିତ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆକାଶର ଶୁଭ୍ର ବଉଦର ଭେଳା, ମାଟିରେ ମାଟିରେ କାଶତଣ୍ଡିର ମେଳା। ଏପରି ଏକ ଉଲ୍ଲସିତ ସମୟରେ ପ୍ରତିଶ୍ରୁତି ପରିବାରର ଡିଜିଟାଲ କବିତା ଆସର ଜୟ ମାଆ ଅମ୍ବେ ଜଗଦମ୍ବେ ଶୀର୍ଷକରେ ଲିଖିତ ଆପଣମାନଙ୍କର ସୁନ୍ଦର ସୁନ୍ଦର କବିତା ଗୁଡ଼ିକୁ ଆସନ୍ତୁ ଶୁଣିବା ଓ ପରସ୍ପରଙ୍କୁ ମଧ୍ୟ ଜାଣିବା। ସାହିତ୍ୟ ଶାସ୍ତ୍ରରେ ରସର ଅର୍ଥ ଅଲୌକିକ ଆନନ୍ଦ। କାବ୍ୟ ପଠନ, ଶ୍ରବଣ ବା କୀର୍ତ୍ତନ ଦ୍ୱାରା ଯେଉଁ ଆନନ୍ଦର ଅନୁଭୂତି ଆମ ପାଠକ ବା ଦର୍ଶକଙ୍କ ମନରେ ହୋଇଥାଏ, ତାହା ହିଁ ରସ। ଯେପରି ଆତ୍ମା ବିନା ଶରୀରର ମୂଲ୍ୟ କିଛି ନାହିଁ, ସେହିପରି ରସ ବିନା କାବ୍ୟର। ନାଟ୍ୟଶାସ୍ତ୍ରରେ ଭରତମୁନି ନବରସ ବିଷୟରେ ବର୍ଣ୍ଣନା କରିଛନ୍ତି। ଏତଦ୍ଭିନ୍ନ ଆଉ ଦୁଇଟି ରସ ମଧ୍ୟ ମାନ୍ୟତା ଲାଭ କରିଛି। ସମୀକ୍ଷା ମଧ୍ୟରେ ମୁଁ ସେ ବିଷୟରେ ସାମାନ୍ୟ ଆଲୋଚନା କରିବି। ପ୍ରଥମଟି ହେଲା ଶୃଙ୍ଗାର ରସ। ଶୃଙ୍ଗାର ରସ ବା ରତି ରସ। ନାୟକ ଓ ନାୟିକାଙ୍କର ସୌନ୍ଦର୍ଯ୍ୟ ତଥା ପ୍ରେମ ସମ୍ବନ୍ଧୀୟ ବର୍ଣ୍ଣନାକୁ ଶୃଙ୍ଗାର ରସ କୁହାଯାଏ। ରସ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ଏହାକୁ ରସରାଜ ବା ରସପତି ମଧ୍ୟ କୁହାଯାଏ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କବିତା ପବିତ୍ର ସାକ୍ଷୀଗୋପାଳ ମାଟିର ମହକ, କବି ଜୟନ୍ତୀ ନନ୍ଦଙ୍କର। ଭକ୍ତିର ଫଲ୍ଗୁ ବୁହାଇ ଦେଇଛନ୍ତି ତାଙ୍କ ରଚନାରେ କବି। ଶୁଣିବା ତାଙ୍କ ରଚନାର ସୁନ୍ଦର ପଙ୍କ୍ତିଟିଏ। ତୋ ଅନୁଭବେ ମା ସଂସାର ସନ୍ତୁଷ୍ଟ, ଏ ଦୁଃଖର ଅନ୍ଧାର ଚିରି ଦୂର କର କଷ୍ଟ। ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ଶାନ୍ତି ସ୍ୱରୂପିଣୀ, ବିଦାୟ ବେଳାରେ ମା ଲିଭେଇ ଦେ ଏ ସଂସାର ଦୁଃଖର କାହାଣୀ। ହୃଦୟର ଭାଷା ଦେଇ କବିତାଟିକୁ ହୃଦୟ ଛୁଆଁ କରିଛନ୍ତି ଆପଣ। ଭାଷାର ପ୍ରାଚୁର୍ଯ୍ୟରେ ଛଳଛଳ ଓ ଭକ୍ତି ରସରେ ରସାପ୍ଲୁତ ରଚନାଟି। ଧନ୍ୟବାଦ କବି। ଦ୍ୱିତୀୟ ନମ୍ବର ରସ ହେଉଛି ହାସ୍ୟରସ। ବେଶଭୂଷା, କଥାବାର୍ତ୍ତା ଆଦିରେ କୌଣସି ବିକୃତି ଦେଖି ବା ମଜାଳିଆ ଭାବ ଦେଖି ମନରେ ଯେଉଁ ପ୍ରସନ୍ନତାର ଭାବ ଉତ୍ପନ୍ନ ହୁଏ ଏବଂ ହସର ଉତ୍ପତ୍ତି ହୁଏ, ତାହାକୁ ହିଁ ହାସ୍ୟରସ କୁହାଯାଏ। ଆସନ୍ତୁ ଭେଟିବା କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କର ପବିତ୍ର ଭୂମିର ପ୍ରତିଷ୍ଠିତ କବି କିଶୋର ରଞ୍ଜନ କରଙ୍କୁ। ଶବ୍ଦର ସୁରଭିରେ ସୁରଭିତ କବିତାଟି ପାଠକ ପ୍ରାଣକୁ ଖୁବ୍ ଛୁଉଁଛି। ଆସନ୍ତୁ ଶୁଣିବା ତାଙ୍କ ରଚିତ ଏକ ମନଛୁଆଁ ପଙ୍କ୍ତି। ତୁମରି ଶରଣେ ମରତେ ମଣିଷ ସରଗର ଦେବାଦେବୀ, ଅସୁର ବିନାଶୀ ପାଉଛୁ ମା ପୂଜା, ଦେବୀ ତୁ ମା ସ୍ୱର୍ଗବାସୀ। ଜନନୀଙ୍କର ଶରଣ ଆଶାୟୀ ପୁନଶ୍ଚ ତାଙ୍କର ଲେଖନୀ ଗାଇ ଉଠେ, ଚରଣେ ଶରଣ ଦେବୁଲୋ ଜନନୀ, ଦେବୁ ଅଭୟ ଆଶିଷ, ବିପତ୍ତିରେ ଆଜି ଏସାରା ଜଗତ କ୍ଷମା କରିଦେବୁ ଦୋଷ। ଧନ୍ୟବାଦ କବି ଆପଣଙ୍କର ଭାବଭକ୍ତିରେ ଭରା ଏହି ସୁନ୍ଦର ରଚନାଟି ପାଇଁ। ତୃତୀୟ ରସ ହେଲା କରୁଣ ରସ। ନିଜର ବା କାହାର ବିନାଶ, ବିୟୋଗ ଅଥବା ଦ୍ରବ୍ୟନାଶ ବା ପ୍ରେମୀଠାରୁ ଦୂରକୁ ଚାଲିଯିବାର ଦୁଃଖ ଅନୁଭବ, ଯାହାକି ଦୁଃଖ ଓ ବେଦନା ଉତ୍ପନ୍ନ କରାଏ, ତାହାକୁ ହିଁ କରୁଣ ରସ କୁହାଯାଏ। ପରବର୍ତ୍ତୀ କବି ଭୁବନେଶ୍ୱରରୁ କବି ପ୍ରଣତି ପଣ୍ଡା। ସ୍ୱ ଅନୁପ୍ରାସରେ ଲିଖିତ ଆପଣଙ୍କର କବିତାଟିରେ ଅତି ସୁନ୍ଦର ଶବ୍ଦ ସଂଯୋଜନା, ଅପୂର୍ବ ଭାଷା ବିନ୍ୟାସ ଏବଂ ଅନାବିଳ ଭକ୍ତିରେ ରୁଦ୍ଧିମନ୍ତ କବିତା। ଶାରଦୀୟ ପୂଜା ଅବସରରେ ସୁନ୍ଦର ଭେଟିଟିଏ ଆପଣ ଦେଇଛନ୍ତି ପ୍ରତିଶ୍ରୁତି ପରିବାରକୁ। ଆସନ୍ତୁ ତାଙ୍କର ସୁନ୍ଦର ପଙ୍କ୍ତିଟି ଶୁଣିବା। ଶତମୂଳା ଶତଗ୍ରନ୍ଥି ଦେଇ ମାଗୋ, ଶତବଲ୍ଲୀ ପଦେ ଅର୍ପଇ, ଶତଦଳ ଶତବର୍ଗେ ଫୁଲେ ମାଗୋ, ଶତଜବା ଗଳେ ଲମ୍ବାଇ। ଶତଭୀରୁ ଶତପତ୍ରୀ ଫୁଲେ ମାଗୋ, ଶତକୁନ୍ଦ ଶୋଭା ଦିଶଇ, ଶତଦଳ ବାସିନୀ ଶତରୂପା ମା, ଶତବୀର୍ଯ୍ୟା ଦେଇ ପୂଜଇ। ସୁନ୍ଦର ନା? ସାବଲୀଳ ଛନ୍ଦମୟ ରଚନା କବିତାଟିର ସୌନ୍ଦର୍ଯ୍ୟକୁ ଶତଗୁଣିତ କରୁଛି। ଧନ୍ୟବାଦ ଆପଣଙ୍କୁ। ସାରସ୍ୱତ ଯାତ୍ରା ମଧୁମୟ ହେଉ। ଚତୁର୍ଥ ରସ ହେଲା ରୌଦ୍ର ରସ। ଯଦି କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଅନ୍ୟ କାହାର ଅପମାନ ଅଥବା ଗୁରୁଜନ ଆଦି କାହାର ନିନ୍ଦା ଦ୍ୱାରା କ୍ରୋଧ ଉତ୍ପନ୍ନ ହୁଏ, ତାହାକୁ ରୌଦ୍ର ରସ କୁହାଯାଏ। ପରବର୍ତ୍ତୀ କବିତାଟି ବୌଦ୍ଧରୁ କବି ପ୍ରେମଲତା ସାହୁଙ୍କର। ଶାରଦୀୟ ସମ୍ବତ୍ସର ଅବସରରେ କବିଙ୍କର ଏକ ଅନବଦ୍ୟ ଉପହାର ଏହି କବିତାଟି ବର୍ତ୍ତମାନର ପରିସ୍ଥିତି ପାଇଁ ଏକ ଯୁଗୋପଯୋଗୀ ସୃଷ୍ଟି। ମହାମାରୀ କରୋନାର ନାମ ନ ନେଇ ତା କରାଳ ଛାୟାର କବଳରୁ ମୁକ୍ତି ପାଇବା ପାଇଁ ମାଙ୍କୁ ଆବାହନ କରିଛନ୍ତି କବି। ତାଙ୍କର ଭାବମୟ କରୁଣ ନିବେଦନରୁ ପଙ୍କ୍ତିଟିଏ ଶୁଣେଇବି। ମନରେ ଜାଳିଣ ଭକତି ଦୀପଲୋ ତୁମ୍ଭ ପଥ ଅଛି ଚାହିଁ, ସିଂହ ବାହିନୀ ମା ଦୁରିତ ହରଲୋ ବିନତି କରୁଛି ମୁହିଁ। ଶବ୍ଦ ଚୟନରେ ସରଳତା, ସାବଲୀଳତାର ଏକ ସ୍ୱତନ୍ତ୍ର ମହକରେ କବିତାଟି ମହକିତ। ଆପଣଙ୍କର ଲେଖନୀ ଏମିତି ଚଳଚଞ୍ଚଳ ରହୁ। ଧନ୍ୟବାଦ କବି। ପଞ୍ଚମ ରସ ବୀରରସ। ଯଦି କୌଣସି ରଚନା ବା ବାକ୍ୟ ଦ୍ୱାରା ବୀରତା ପରି ଭାବ ଉତ୍ପନ୍ନ ହୁଏ, ତାହାକୁ ବୀରରସ କୁହାଯାଏ। ଯୁଦ୍ଧ ବା କୌଣସି କଠିନ କାର୍ଯ୍ୟ କରିବା ପାଇଁ ମନରେ ଯେଉଁ ଉତ୍ସାହର ଭାବନା ବିକଶିତ ହୁଏ, ତାହାକୁ ବୀରରସ କୁହାଯାଏ। ପରବର୍ତ୍ତୀ କବି ଭୁବନେଶ୍ୱରରୁ ସଞ୍ଜୁଲତା ମହାନ୍ତି। କବିତାଟିର ସରଳତା ସତରେ ନିଆରା। ବସୁଧୈବ କୁଟୁମ୍ବକମର ଅବତାରଣା ତଥା ଏକମାତ୍ର ଅଳି ମା ନିକଟରେ ସଂସାରକୁ ଭଲରେ ରଖନ୍ତୁ ଏକ ଆବାହନୀ ଆଲେଖ୍ୟ ପଙ୍କ୍ତିଟିଏ ତାଙ୍କ ରଚନାରୁ। ଏତିକି ବିନତି ତୋପାଦେ ସାରା ବିଶ୍ୱେ ଖେଳାଅ ସୁଖ ଶାନ୍ତି ମୈତ୍ରୀ ଓ ସମୃଦ୍ଧି। ଶାନ୍ତ ରସରେ ପରିପୂର୍ଣ୍ଣ କବିତାଟି ବେଶ ହୃଦୟଗ୍ରାହୀ ହେଇଛି। ସାରସ୍ୱତ ଯାତ୍ରାପଥ ଆପଣଙ୍କର କୁସୁମିତ ହେଉ। ଷଷ୍ଠ ରସଟି ହେଲା ଭୟାନକ ରସ। ଯେତେବେଳେ କୌଣସି ଭୟାନକ ଖରାପ ବ୍ୟକ୍ତି ବା ବସ୍ତୁ ଦେଖିବା ଦ୍ୱାରା ବା ତାହାର ବର୍ଣ୍ଣନରେ କୌଣସି ଦୁଃଖଦ ବା ଭୟାନକ ଘଟଣାର ସ୍ମରଣ ହୋଇ ମନକୁ ବ୍ୟାକୁଳିତ କରେ, ତାହାକୁ ଭୟ କୁହାଯାଏ ଏବଂ ଏଥିରୁ ଉତ୍ପନ୍ନ ରସକୁ ଭୟାନକ ରସ କୁହାଯାଏ। ଲବ୍ଧ ପ୍ରତିଷ୍ଠା କବି ମୀନକେତନ ଦାସଙ୍କର ଅପୂର୍ବ କୃତି ଏହି କବିତା। ଅନେକ ଅଭିମାନ ଭରା ପଙ୍କ୍ତି କବିତାଟିକୁ କରିଛି ରୁଦ୍ଧିମନ୍ତ। ବର୍ତ୍ତମାନର ବିପଥଗାମୀ ସମାଜକୁ ସ୍ପଷ୍ଟ ଭାବେ ସମାଲୋଚନା କରନ୍ତି କବି। ଏ ଦୁନିଆକୁ ଉଚିତ ମାର୍ଗ ପ୍ରଦର୍ଶନ ପାଇଁ ମାଙ୍କ ନିକଟରେ କବି ନିବେଦନ କରିଛନ୍ତି। ତାଙ୍କର ଅମୃତଝରା ପଙ୍କ୍ତିଟିଏ ଆସନ୍ତୁ ଶୁଣିବା। ପ୍ରତିକ୍ଷଣ ଭରିଦେଉ ସତ୍ୟ ନ୍ୟାୟ ଅହିଂସା ଓ ଭାଇଚାରା ପ୍ରୀତି, ରକ୍ତ ଚିହ୍ନ ରକ୍ତର ସମ୍ପର୍କ ତୁମ ଆଶିଷରେ ଏ ପାର୍ବଣ ଜହ୍ନ ହେଉ ରୂପେଲି ମୁରୁଜ। ଦଶ ଦିଗ ସ୍ତୁତି କରେ ତୁମ ପାଦ ପଦ୍ମ, ଦଶ ଆୟୁଧେ ବିରାଜ ଦଶଭୂଷା ମାଗୋ। ଶକ୍ତିଧାରୀ ଶାକମ୍ବରୀ ଶାନ୍ତ କର ବିଶ୍ୱ। ଜଗତର କଲ୍ୟାଣ ପାଇଁ, ପୃଥିବୀରୁ ଅନ୍ୟାୟ ଅତ୍ୟାଚାର ଦୂର କରିବା ପାଇଁ କବିତା ମାଧ୍ୟମରେ ତାଙ୍କର ଆହ୍ୱାନ ସତରେ ପାଠକଙ୍କ ହୃଦୟକୁ ଖୁବ୍ ସ୍ପର୍ଶ କରୁଛି। ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ରସ ବିଭତ୍ସ ରସ। ଘୃଣିତ ବସ୍ତୁ ବା ବ୍ୟକ୍ତିବିଶେଷକୁ ଦେଖିବା ବା ତାଙ୍କ ବିଷୟରେ ଶୁଣିବା ଦ୍ୱାରା ମନରେ ଉତ୍ପନ୍ନ ହେଉଥିବା ଘୃଣା ବା ଗ୍ଲାନିକୁ ବିଭତ୍ସ ରସ କୁହାଯାଏ। ପରବର୍ତ୍ତୀ କବିତା କବି ଜୟଶ୍ରୀ ପଟ୍ଟନାୟକ, ଜଣେ ଏ ସମୟର ଏକ ନିଆରା ଶବ୍ଦ ବିନ୍ଧାଣୀ। ଆସନ୍ତୁ ତାଙ୍କ ସହ ପରିଚିତ ହେବା ତାଙ୍କ କବିତା ମାଧ୍ୟମରେ। କବିତାଟି ଭକ୍ତିରସରେ ପ୍ଲବିତ ଅନୁରକ୍ତି ଆବାହନୀ କବିତାଟିଏ। ମା ଦୁର୍ଗାଙ୍କର ଅଜସ୍ର ନାମକୁ ନେଇ ରଚିତ କବିତାଟି ସୁନ୍ଦର ପରିପାଟୀ କବିତାଟିର ସୌନ୍ଦର୍ଯ୍ୟ। ତୋର ଦୟା ବଳେ ମାଗୋ ଅନ୍ଧ ପାଏ ଆଖି, ତୋର କୃପା ବଳେ ମାତ ପଙ୍ଗୁ ଲଙ୍ଘେ ଗିରି, ଆପଦେ ବିପଦେ ମାଲୋ ହୋଇଥାଉ ସାହା, ତୁ ଥିଲେ ମା ଭକତଙ୍କୁ ମିଳେ କୋଟି ରାହା। ସୁନ୍ଦର କବିତାଟି, ଭକ୍ତି ରସରେ ରସାପ୍ଲୁତ କବିତାଟି। ସାରସ୍ୱତ ଶୁଭେଚ୍ଛା ସହ ଅଶେଷ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ରସ ଅଦ୍ଭୁତ ରସ। ଯେତେବେଳେ ମନୁଷ୍ୟ ମନରେ ବିଚିତ୍ର ବା ଆଶ୍ଚର୍ଯ୍ୟଜନକ ବସ୍ତୁକୁ ଦେଖିବା ଦ୍ୱାରା ବିସ୍ମୟ ଭାବ ଉତ୍ପନ୍ନ ହୁଏ, ତାହାକୁ ଅଦ୍ଭୁତ ରସ କୁହାଯାଏ। ଶ୍ରୀକୃଷ୍ଣଙ୍କ ପାଟି ଭିତରେ ବିଶ୍ୱବ୍ରହ୍ମାଣ୍ଡ ଦେଖିବା ପରେ ମା ଯଶୋଦାଙ୍କ ମନରେ ଏହି ଭାବ ଉତ୍ପନ୍ନ ହୋଇଥିଲା। ପରବର୍ତ୍ତୀ ଯୁବକବି ଭୁବନେଶ୍ୱରରୁ ଶୁଭବ୍ରତ ମହାପାତ୍ର। ମାଆକୁ କେହି ଜଣେ ଏତେ ଭଲ ପାଇପାରେ? କବି ମା ଦୁର୍ଗାଙ୍କ ରୂପରେ ନିଜ ମାଆର ଛବି ଦେଖନ୍ତି। ଭକତି ଭାବରେ ନିର୍ମଳ ମନରେ ସୁମରିଛି ତତେ ଯିଏ, କୃପା ଦୃଷ୍ଟି ତୋର ତା ସାଥିରେ ରହି ସର୍ବକାର୍ଯ୍ୟ ପୂର୍ଣ୍ଣ ହୁଏ। ଅଭୟଦାୟିନୀ ସଙ୍କଟ ହାରିଣୀ ମା ତୁ ମମତାମୟୀ, ଆଶିଷ ତୋର ମିଳିଗଲେ ମା ବିପଦ ପାରେନି ଛୁଇଁ। ତାଙ୍କର ସୁନ୍ଦର ପଙ୍କ୍ତିଟି ଏଇଟା। ଜୀବନର ଚରମ ଓ ପରମ ସତ୍ୟ ମା। ଚମତ୍କାର ଶବ୍ଦବିନ୍ୟାସ, ସହଜ ଓ ସରଳ ଭାବଧାରା। କବିଙ୍କର କାବ୍ୟିକ ସୁନ୍ଦର ପରିକଳ୍ପନାଟିକୁ ପଢ଼ିଲେ ଯେ କେହି ମୁଗ୍ଧ ହୋଇଯିବ। ଅଶେଷ ଧନ୍ୟବାଦ ଆପଣଙ୍କୁ।
ନବମ ରସଟି ହେଲା ଶାନ୍ତ ରସ। ମୋକ୍ଷ ଓ ଆଧ୍ୟାତ୍ମିକ ଭାବନାରେ ଯେଉଁ ରସ ଉତ୍ପନ୍ନ ହୁଏ, ତାହା ହିଁ ଶାନ୍ତ ରସ। ଏହି ରସରେ ତତ୍ତ୍ୱଜ୍ଞାନର ପ୍ରାପ୍ତି ଅଥବା ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପର ଜ୍ଞାନପ୍ରାପ୍ତି ହେବା ପରେ ଯେଉଁ ଶାନ୍ତି ମିଳେ, ତାହା ହେଲା ଶାନ୍ତ ରସ। ଏଥିରେ ଦୁଃଖ ଓ ଦ୍ୱେଷର କୌଣସି ସ୍ଥାନ ନଥାଏ। ପରବର୍ତ୍ତୀ କବିତା ଖୋର୍ଦ୍ଧାରୁ ଦେବଯାନୀ ରାୟ। କବିଙ୍କର ଏକ ଅପୂର୍ବ ସୃଷ୍ଟି ଦେବୀ। କଳ୍ପନାରୁ ବାସ୍ତବତା ବେଶୀ ଦୂର ନୁହେଁ। କଳ୍ପନାରେ ମାଙ୍କର ରୂପର ସର୍ଜନା ନେଇ ବାସ୍ତବତା ସହ ମହାମିଶ୍ରଣ ଏହି ରଚନାଟିର ସୌନ୍ଦର୍ଯ୍ୟ। ଅନେକ ଗୁଡ଼ିଏ ସାବଲୀଳ ପଙ୍କ୍ତି ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି। ଭୟଭ୍ରାନ୍ତିରେ ବର୍ତ୍ତମାନ କବଳିତ ସାରାଟା ପୃଥିବୀ ହସକୁ ବଦଳାଇଛି ଲୁହରେ, ବସନ୍ତକୁ ବଦଳାଇଛି କୁହୁଡ଼ିରେ, ପାର୍ବଣର ଋତୁରେ ଅଶ୍ରୁତପୂର୍ବ ସଙ୍ଗୀତରେ ମୃତ୍ୟୁର ଲାଞ୍ଛନା, କବିତା ବଦଳିଛି କୋହରେ। ପୁଣି ସେ କୁହନ୍ତି, ହାତରେ ଧରିଛି ଆୟୁଷ ଅଞ୍ଜଳି, କଣ୍ଠରେ କରୁଣାର ଅନ୍ତାକ୍ଷରୀ। ବାସ୍ତବଧର୍ମୀ କବିତାଟି ପାଠକ ହୃଦୟରେ ନିଶ୍ଚୟ ଆଦୃତି ଲାଭ କରିବ, ଏତିକି ଆପଣଙ୍କୁ କହିବି। ବାଃ କବି ବାଃ। ଏତଦ୍ଭିନ୍ନ ଆଉ ଦୁଇଟି ରସର ମଧ୍ୟ ମାନ୍ୟତା ରହିଛି। ଗୋଟିଏ ବାତ୍ସଲ୍ୟ ରସ, ଅନ୍ୟଟି ଭକ୍ତି ରସ। ମାଆର ସନ୍ତାନ ପ୍ରତି, ବଡ଼ମାନଙ୍କର ସାନମାନଙ୍କ ପ୍ରତି, ଗୁରୁଜନଙ୍କର ସ୍ନେହ ଶିଷ୍ୟମାନଙ୍କ ପ୍ରତି ଥିବା ସ୍ନେହଭାବ ପରିପୁଷ୍ଟ ହୋଇ ବାତ୍ସଲ୍ୟ ରସରେ ନାମିତ ହୁଏ। ଯେଉଁ ରସରେ ଈଶ୍ୱରଙ୍କ ପ୍ରତି ଅନୁରକ୍ତି ଓ ଅନୁରାଗର ବର୍ଣ୍ଣନା କରାଯାଇଥାଏ, ମୋଟାମୋଟି କହିଲେ ଈଶ୍ୱରଙ୍କ ପ୍ରତି ପ୍ରେମ ଭାବର ବର୍ଣ୍ଣନାକୁ ହିଁ ଭକ୍ତିରସ କୁହାଯାଏ। ଖୋର୍ଦ୍ଧାରୁ କବି ପ୍ରିୟଦର୍ଶିନୀ ମହାନ୍ତିଙ୍କର କବିତା ଦେବୀ ପରି କେହି ଜଣେ ବୃଦ୍ଧାଶ୍ରମରେ ପୁତ୍ରର ପଥ ଚାହିଁ ଚାହିଁ ପ୍ରାଣ ହରାଇଥିବା ଦୁଃଖିନୀ ମାଆର କରୁଣ କାହାଣୀ ବଖାଣିଛନ୍ତି କବି ତାଙ୍କ କବିତାରେ। ଆସନ୍ତୁ ଶୁଣିବା ତାଙ୍କ ରଚନାରୁ କିଛି ପଙ୍କ୍ତି। ଲୁହ ପୋଛିକରି କହିଲା ଦେବୀ, ପାଶୋରି ଗଲୁ କି ପୁଅ? ମୁଁ ପରା ସିଏ, 10 ମାସ ଗର୍ଭରେ ରଖି ସୃଷ୍ଟି କରିଥିଲା ଯିଏ, ସ୍ତନକୁ ଚିପୁଡ଼ି ଅମୃତ ବାରି ପିଆଇଥିଲା ଯିଏ, ଅନ୍ଧାରେ ଡରିଲେ ପଣତ ଘୋଡ଼ାଇ ବୋକ ଦେଉଥିଲା ଯିଏ। କୁହାଯାଏ ନା, a pen is mightier than a sword. ସମାଜ ସୁଧାରିବାର ଦାୟିତ୍ୱ କବି ଓ ଲେଖକଙ୍କର କିଛି କମ୍ ନୁହେଁ। କବିତାଟି ବେଶ ମାର୍ମିକ ଓ ହୃଦୟସ୍ପର୍ଶୀ। ଆସନ୍ତୁ ଭେଟିବା ଗୁଜୁରାଟର ଲକ୍ଷ୍ମୀପ୍ରିୟା ଓଝାଙ୍କୁ ତାଙ୍କର ଅଗ୍ନିବର୍ଷୀ କବିତା କେବଳ ଈଶ୍ୱରୀରେ। ପ୍ରତ୍ୟେକ ନାରୀକୁ ନାରାୟଣୀ ହେବାର ଆହ୍ୱାନ ଦେଇ ସେ କୁହନ୍ତି, ହେ ଈଶ୍ୱରୀ, ଖୋଲିଦେ ଅନ୍ଧାରର ଅଙ୍ଗବସ୍ତ୍ର, ପିନ୍ଧ ସୂର୍ଯ୍ୟଠୁ ମାଗିନେଇ କବଚ କୁଣ୍ଡଳ, ବିଜୁଳିଠୁ ନେ ତେଜ, ଅଗ୍ନିଠୁ ଉତ୍ତାପ। ତାଙ୍କର ପ୍ରତ୍ୟେକଟି ଶବ୍ଦରେ ସମରର ବିଗୁଲ, ନାରୀ ଜାତିକୁ ଜାଗରିତ କରିବା ପାଇଁ ଦୃଢ଼ ଆହ୍ୱାନ। ତାଙ୍କର ଆଉ ଏକ ପଙ୍କ୍ତି, ହେ କାଳରାତ୍ରି, ଲୁହର ସମୁଦ୍ର ନୁହେଁ, ଲୁହାର ପାହାଡ଼ ହ, ମରୁଭୂମିରେ ଧୂଳିଝଡ଼ ହୋଇ ପାପୀକୁ ଦମନ କର। ହେ ଜଗଦମ୍ବା, ଆଉ ଅବଳା ଦୁର୍ବଳା ନୁହେଁ, ତୁ ସର୍ବଶକ୍ତିମାନ ଈଶ୍ୱରୀ ହ, କେବଳ ଈଶ୍ୱରୀ, କେବଳ ଈଶ୍ୱରୀ। ସତରେ ଚମତ୍କାର ସୃଷ୍ଟିଟିଏ। ଚେଇଁ ଶୋଇଥିବା ଅସହାୟା ନାରୀଟିଏକୁ ଜଗାଇ ଦେବାର ସାମର୍ଥ୍ୟ ରଖେ ଏ କବିତା। ଅଶେଷ ଧନ୍ୟବାଦ ଆପଣଙ୍କୁ। ଜୟ ମାଆ ଅମ୍ବେ ଜଗଦମ୍ବେ ଶୀର୍ଷକରେ କବିତା ଗୁଡ଼ିକର ଦ୍ୱିତୀୟ ପର୍ଯ୍ୟାୟର ସମୀକ୍ଷା ଏଇଠି ଶେଷ ହେଲା। ସମ୍ପାଦକ ସ୍ମୃତିରଞ୍ଜନ ତ୍ରିପାଠୀଙ୍କୁ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପୃଥିବୀ କରୋନା ମୁକ୍ତ ହେଉ, ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁବ୍ ଭଲରେ ରୁହନ୍ତୁ। ଧନ୍ୟବାଦ ଆପଣମାନଙ୍କୁ।